ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ମୁଁ ଆପଣମାନଙ୍କର ରମଣ ଭାଇ। ମୁଁ ଭଲ ଅଛି, ଆଶା କରିବି ଆପଣମାନେ ମଧ୍ୟ ଭଲ ଥିବେ। ହଁ ଦର୍ଶକ ବନ୍ଧୁ, ଏଇ ଲକଡାଉନ୍ ସମୟରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ନେଇ ଆସିଛି ଏକ ଦମଦାର କୀର୍ତ୍ତନ ଭିଡ଼ିଓ। ଆଉ ସେ କୀର୍ତ୍ତନ ଗୁରୁଙ୍କ ବିଷୟରେ ଆପଣମାନଙ୍କ ପାଖରେ କିଛି କହିବାକୁ ଯାଉଛି। ସେ ହେଉଛନ୍ତି ଏକାଧାରରେ ଜଣେ ସିଙ୍ଗର, କମ୍ପୋଜର, ରାଇଟର। ଇତିମଧ୍ୟରେ ତାଙ୍କର ଅନେକ ଗୀତ ବାହାରି ସାରିଛି। ଅନେକ ଗୀତରେ ସେ ନିଜ କଣ୍ଠଦାନ କରିସାରିଛନ୍ତି। ଆଉ ସେ ପେଶାରେ ଜଣେ ଶିକ୍ଷକ। ବର୍ତ୍ତମାନ ସେ CRCC ଭାବେ ନିଜ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ଚାଲିଛନ୍ତି। ଆଉ ସେ ହେଉଛନ୍ତି ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକ ଟିକ୍ରାପଡ଼ା ଗ୍ରାମର ଗୁରୁ ଶ୍ରୀ ଗୌରଚନ୍ଦ୍ର ରଣା। ହଁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦେବେ। ତାହେଲେ ଡେରି ନକରି ଆସନ୍ତୁ ଦେଖିବା ସେଇ ସୁମଧୁର କଣ୍ଠ ଏବଂ ସୁମଧୁର ଗୀତକୁ। ବିଶେଷ ବିଶେଷ ଆକର୍ଷଣ, ସେ ନିଜେ ଗାଇକି ବଜାନ୍ତି। ଆସନ୍ତୁ ଦେଖିନେବା। ଧନ୍ୟବାଦ।
ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର ରହିଯିବ ଗଡ଼ି, ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି, ଯିବୁ ଯେବେ ମଶାଣିକୁ କୋକେଇରେ ଚଢ଼ି। ଆଜ୍ଞା, ଆମେ ଯେତେ ବି କମେଇ କରି ସୁନାର ପଲଙ୍କରେ ଶୋଇଲେ ବି ସେଟା ଆମେ କେବେ ବି ନେଇକରି ନାଇଁ ସେଥିର୍ ଲାଗି କହୁଛେ କି ଯେତେବେଲେ ଆମେ ଆମର ଶେଷ ଅବସ୍ଥା ଆସିଯିବା, ଦିନେ ଆସମୁ, ସେ ସୁନାର ପଲଙ୍କ ବି ଏବେ ଆମେ ଛାଡ଼ି ଯିମୁ ଆର୍ କୋକେଇରେ ଏକା ଯିମୁ।
ଚୈତନ୍ୟ ମନକେ ବୁଝଉଛେ।
ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର ରହିଯିବ ଗଡ଼ି, ଯିବୁ ଯେବେ ମଶାଣିକି କୋକେଇରେ ଚଢ଼ି, ଯିବୁ ଯେବେ ମଶାଣିକୁ କୋକେଇରେ ଛାଡ଼ି ଯିବୁ ଘର ଦ୍ୱାରରେ, ଛାଡ଼ି ଯିବୁ ଘର ଦ୍ୱାରରେ, ବନ୍ଧୁ ପରିବାର, ବାଟ ଘାଟ ଗାଁ ହାଟ ପର ପଡ଼ାର, ଛାଡ଼ି ଯିବୁ ଘର ଦ୍ୱାରରେ, ବନ୍ଧୁ ପରିବାର, ବାଟ ଘାଟ ଗାଁ ହାଟ ପର ସାଙ୍ଗସାଥି ନେବେ ରେ ତତେ ପିଞ୍ଚିଣ କଉଡ଼ି, ସାଙ୍ଗସାଥି ନେବେ ତତେ ପିଞ୍ଚିଣ କଉଡ଼ି, ସାଙ୍ଗସାଥି ନେବେ ରେ ତତେ ପିଞ୍ଚିଣ କଉଡ଼ି, ସାଙ୍ଗସାଥି ନେବେ ତତେ ପିଞ୍ଚିଣ କଉଡ଼ି, ଯିବୁ ଯେବେ ମଶାଣିକି ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର ରହିଯିବ ଯିବୁ ଯେବେ ମଶାଣିକି।
ହଁ ଦର୍ଶକ ବନ୍ଧୁ, ଏଇ ଗୀତକୁ ଶୁଣି ମୋର ଗୋଟେ ଡାୟଲଗ୍ ମନେ ପଡ଼ିଯାଉଛି। ମାଟିର ମଣିଷ, ମାଟିର ମଣିଷ ଦିନେ ଏଇ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ କେହି ପଛେ ଯିବେ ନାହିଁ। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ ଏଇ ଗୀତର ଲାଷ୍ଟ ପାର୍ଟ। ଧନ୍ୟବାଦ।
ପୁଅ ତୋର କାନ୍ଦୁଥିବରେ ଭୂଇଁ ତଲେ ଗଡ଼ି, ପୁଅ ତୋର କାନ୍ଦୁଥିବରେ ଭୂଇଁ ତଲେ ଗଡ଼ି, ପୁଅ ତୋର କାନ୍ଦୁଥିବରେ ଭୂଇଁ ତଲେ ଗଡ଼ି, ଭାରି ଯାକ ଅଟେ ତୋର ରେ ହେବ ଗଡ଼ି ଗଡ଼ି, ଭାରି ଯାକ ଅଟେ ତୋର ରେ ହେବ ଗଡ଼ି ଗଡ଼ି। ଅନ୍ତିମ କାଳରେ ଆଶ୍ରା କର ଗୌର ହରି, ଅନ୍ତିମ କାଳରେ ଆଶ୍ରା କର ଗୌର ହରି। ଯେତେବେଳେ ଆମର ଶେଷ ଅବସ୍ଥା ଆସିଯାଉଛେ, ସେହି ସମୟରେ ଆମେ ସେଇ ଭଗବାନଙ୍କୁ ଆମେ ଆଶ୍ରା କରୁଛୁ। ସେଥିଲାଗି କହିଲା, ଅନ୍ତିମ କାଳରେ ଆଶ୍ରା କର ଗୌର ହରି, ଅନ୍ତିମ